ଝାରସୁଗୁଡ଼ା ବିମାନ ବନ୍ଦରରୁ ହୋଇଛି ବିମାନ ଉଡ଼ାଣ। ଶନିବାର ଦିନ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରୁ ରାୟପୁରକୁ ଉଡ଼ାଣ ସେବାର ଶୁଭାରମ୍ଭ କରିଛନ୍ତି। 8 ଜଣ ଛାତ୍ରଛାତ୍ରୀ ଓ 3 ଜଣ ଗାଇଡ୍ ଶିକ୍ଷକଙ୍କୁ ନେଇ ପ୍ରଥମ ବିମାନ ରାୟପୁରକୁ ଯାଇଥିଲା। ପ୍ରଥମ ବିମାନ ଯାତ୍ରା କରିଥିବାରୁ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଏଥିରେ ଥିଲେ ବେହେରାମାଲ ଆଶ୍ରମ ବିଦ୍ୟାଳୟର 7 ଜଣ ଏବଂ ବୁରୋମାଲ ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟର ଜଣେ ଦିବ୍ୟାଙ୍ଗ ଛାତ୍ରୀ। ମାଗଣାରେ ଏମାନଙ୍କୁ ବିମାନ ଭ୍ରମଣର ସୁଯୋଗ ମିଳିଥିଲା।
କାଲି ଆମେ ବିମାନ ବନ୍ଦରକେ ଯାଇଥିନୁ। ସେନେ ପ୍ରଧାନମନ୍ତ୍ରୀ ବିମାନ ବନ୍ଦରକେ ଉଦ୍ଘାଟନ କଲେ। ଯେନ୍ତା ଉଦ୍ଘାଟନ କଲେ, ଆମେ ଯେନ୍ ଏରୋପ୍ଲେନ୍ ଥି ବସିଥିନୁ, ସେ ଏରୋପ୍ଲେନ୍ଟା ଉଡ଼ଲା। ଆମେ ସେଥିର୍ ପ୍ରଥମ ଯାତ୍ରୀ ଥିନୁ। ଆଉ ଆମେ ଉପରକେ ଉଡ଼ି ସାରିଲା ପରେ ସେ ତଲକେ ଦେଖିନି ବେଲେ ସବୁ ଛୋଟ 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 ଦିଶୁଥିଲେ।
ମୁଇଁ ଉଡ଼ାଜାହାଜରେ ଯେତେବେଲେ ଚଢ଼ଲି, ସେତେବେଲେ ମତେ ଟିକେ ଡର ଲାଗଲା। ଆଉ ମଝିରେ ଯେନ୍ତା ଉପରୁ ଉଡ଼ୁଥିଲୁ, ସେତେବେଲେ ଆମକେ ଟିକେ ବହୁତ ମଜା ଲାଗଲା। ମୁଇଁ ଏନ୍ତା ଜୀବନରେ କେବେ ବି ଉଡ଼ାଜାହାଜ ଏନ୍ତା ବସି ନି ଥାଇ।
ଆମର ଝାରସୁଗୁଡ଼ା ବିମାନ ବନ୍ଦରରୁ ଯେଉଁ ଉଡ଼ାନ କାର୍ଯ୍ୟକ୍ରମଟା ଆରମ୍ଭ ହେଲା, ସେଥିରେ ଆମର ପ୍ରଥମ ଯାତ୍ରୀ ଥିଲେ ଆମର ଟ୍ରାଇବାଲ ସ୍କୁଲର 8 ଜଣ ଛାତ୍ର ଏବଂ ଭିନ୍ନକ୍ଷମ ସ୍କୁଲର ଜଣେ ଛାତ୍ରୀ। ଏହା ସହିତ 3 ଜଣ ଗାଇଡ୍ ଟିଚର ତାଙ୍କ ସାଙ୍ଗେ ଯାଇଥିଲେ। ସେମାନେ ଫ୍ରି ଅଫ୍ କଷ୍ଟ ଯାଇଥିଲେ। ଏଇ ପ୍ରଥମ ଇନାଗୁରାଲ ଫ୍ଲାଇଟ୍ରେ ଆମେ ପିଲାଙ୍କୁ ନେବା ବୋଲି ଆମର ଜଏଣ୍ଟ ସେକ୍ରେଟାରୀ ଶ୍ରୀମତୀ ଉଷା ପାଢ଼ୀ ଏଇ ଆଇଡ଼ିଆଟା ଦେଇଥିଲେ। ଆମେ ସାଙ୍ଗେ ସାଙ୍ଗେ ଏହାକୁ ଅର୍ଗାନାଇଜ କରୁ।